ରାଜ୍ୟର କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ବେଡ୍ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ ଘରୋଇ ହସ୍ପିଟାଲର 50% ବେଡ୍ କୋଭିଡ ପାଇଁ ରିଜର୍ଭ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳ ଏବଂ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସର୍ବନିମ୍ନ 30 ଶଯ୍ୟା ଥିବା ହସ୍ପିଟାଲରେ 50% ଶଯ୍ୟା ସଂରକ୍ଷଣ ରହିବ। ମୋଟ ଶଯ୍ୟାର 50% ଜେନେରାଲ ବେଡ୍ ଏବଂ 50% ଆଇସିୟୁ ବେଡ୍ ସଂରକ୍ଷଣ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। କୋଭିଡ ରୋଗୀ ଆସିଲେ ଘରୋଇ ହସ୍ପିଟାଲଗୁଡ଼ିକ ଫେରାଇ ଦେଉଥିବା ଅଭିଯୋଗ ଆସିବା ପରେ ଏହିଭଳି ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ସ୍ଥଳେ କୋଭିଡ ପାଇଁ 100% ବେଡ୍ ବ୍ୟବହାର କରିବାକୁ ଏସିଏସ୍ ପରାମର୍ଶ ଦେବା ସହିତ ସବୁ ଜିଲ୍ଲାପାଳ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ଚିଠି କରିଛନ୍ତି। ତା ସହିତ କେଉଁ ବେଡ୍ ପାଇଁ କେତେ ଦର ରହିବ, ସେ ନେଇ ମଧ୍ୟ ଦର ନିର୍ଦ୍ଧାରଣ କରାଯାଇଛି। ଜେନେରାଲ ବେଡ୍ ପାଇଁ ଦୈନିକ 1200 ଟଙ୍କା, ଖାଦ୍ୟ ଏବଂ ଔଷଧ ପାଇଁ 1750 ଟଙ୍କା ଧାର୍ଯ୍ୟ ହୋଇଛି। ତେବେ ଆଇସିୟୁରେ ରହିଲେ ଦୈନିକ ଔଷଧ ଏବଂ ଆନୁଷଙ୍ଗିକ ଖର୍ଚ୍ଚ ସର୍ବମୋଟ 8000 ଏବଂ 12,000 ରହିଛି। ଭେଣ୍ଟିଲେଟର ସହିତ ଆଇସିୟୁରେ ରହିଲେ ଦିନକୁ ଆନୁଷଙ୍ଗିକ ଖର୍ଚ୍ଚ 10,000 ଏବଂ 13,000 ଟଙ୍କା ନିର୍ଦ୍ଧାରଣ ନେଇ ସବୁ ଜିଲ୍ଲାପାଳ ଏବଂ ସିଡିଏମ୍ଓମାନଙ୍କୁ ଚିଠିରେ ଦର୍ଶାଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଏସିଏସ୍।